ମୋ କଥା ଶୁଣ, ତୁ ଏମିତି ହେଲେ ଚଳିବନି। ଏ ଘର ତୋର, ତତେ ହିଁ ସବୁ କିଛି ସମ୍ଭାଳିବାକୁ ପଡ଼ିବ। ତୁ ଏମିତି ମୁହଁ ଶୁଖେଇକି ବସିଲେ କିଛି ହବନି। ହ୍ୟାଲୋ।
ହ୍ୟାଲୋ।
କୁହୁ କହୁଛି।
ଆରାଧ୍ୟା କେମିତି ଅଛନ୍ତି?
ତମକୁ ମିଛ କହିକି କିଛି ଲାଭ ନାହିଁ। ଆରାଧ୍ୟା ଜମା ବି ଠିକ୍ ନାହିଁ।
ଯଦି ସେ ତୁମ ପାଖରେ ଅଛନ୍ତି, ତାଙ୍କୁ ଟିକେ ଫୋନ୍ଟା ଦେଇପାରିବ?
ଏଇ ଫୋନ୍ ନେ, କଥା ହ। ଶ୍ରୀମାନ ଆୟୁଷ୍ମାନ, କଥା ହ, ନେ, ଲାଇନରେ ଅଛନ୍ତି।
କୁହ।
ମୁଁ ବୁଝିପାରୁଛି ତମେ ବହୁତ କଠିନ ସମୟ ଦେଇକି ଯାଉଛ। ଦେଖିବ, ଏ ସମୟ ରହିବନି, ସବୁ ଠିକ୍ ହେଇଯିବ। ବର୍ତ୍ତମାନ ପାଇଁ ଅଜା ଆଈଙ୍କୁ ସମ୍ଭାଳିବା ଦାୟିତ୍ୱ ତମର। ସବୁବେଳେ ଯେମିତି ତମେ ଷ୍ଟ୍ରଙ୍ଗ ଥାଅ, ଠିକ୍ ସେମିତି ଷ୍ଟ୍ରଙ୍ଗ ରୁହ। ଜମା ବି ଭାଙ୍ଗି ପଡ଼ନି। ସିଚୁଏସନକୁ ଫେସ୍ କର, ତମେ ନିଶ୍ଚୟ ପାରିବ। ତମ ସହିତ ମୁଁ ଅଛି, କୁହୁ ଅଛି, ଆମେ କେବେ ବି ହାର ମାନିବାନି।
ମାଙ୍କୁ ଛାଡ଼ିକି ମୋର ଜୀବନ ବୋଲି କିଛି ନଥିଲା। ତାଙ୍କୁ ବାଦ ଦେଇ ମୁଁ ମୋ ନିଜ ବିଷୟରେ ଭାବି ହିଁ ପାରୁନି। କିନ୍ତୁ ଆଜି ସେ ଥାଇକି ବି ନାହାନ୍ତି। ହଠାତ୍ ସବୁ କିଛି ବଦଳିଗଲା। ଏ କଥା ମୁଁ ମାନି ପାରୁନି କି ନିଜକୁ ମନେଇ ବି ପାରୁନି।
ଏଇ ତ ଜୀବନ ରାଧା। ମଣିଷ ଯେଉଁଟା ଚାହେଁ ସେଇଟା ସେ ପାଏନି, ହେଲେ ଏମିତି କିଛି ପାଏ ଯେଉଁଟା ସେ କେବେ ଚାହିଁନଥାଏ। ପାଇବା, ହରେଇବା ଏସବୁ ଆମ କଣ୍ଟ୍ରୋଲରେ ନଥାଏ। ତଥାପି ମୋର ଦୃଢ଼ ବିଶ୍ୱାସ ଅଛି, ଆମେ ଆଣ୍ଟିଙ୍କୁ ନିଶ୍ଚୟ ଖୋଜିକି ପାଇଯିବା। ତମେ ଖାଲି ମୋତେ କଥା ଦିଅ, ତମେ ହାର ମାନିବନି। ପ୍ରମିସ୍ କର।
ପ୍ରମିସ୍।
Thanks. ହଁ ଶୁଣ, କାଲି ସକାଳେ ମୁଁ ତୁମକୁ ଦେଖା କରିବା ପାଇଁ ଯିବି। ଏବେ ତୁମେ ରେଷ୍ଟ ନିଅ। Good night. Phone କାଟିବନି, ଟିକେ କୁହୁକୁ ଦିଅ।
କଥା।
ହ୍ୟାଲୋ, କୁହ।
କୁହୁ, ତମେ ଟିକେ ମୋ ଆରାଧ୍ୟାଙ୍କର କେୟାର ନେବ ପ୍ଲିଜ୍। ଆଜି ରାତିରେ ତମେ ତାଙ୍କୁ ଏକା ଛାଡ଼ିବନି, ତାଙ୍କ ପାଖରେ ରହିବ।
ଅଛି, ମୁଁ ଆଜି ରାତିରେ ତା ପାଖରେ ରହିବି। ରଖୁଛି।
Thanks, good night.
Good night. ତୁ ବହୁତ ଲକି ଲୋ, ଆୟୁଷ୍ମାନଙ୍କ ପରି ଲଭିଂ ଆଉ କେୟାରିଂ ଜୀବନସାଥୀ ମିଳିବେ।
ଭାବିଥିଲି ମା ଫେରିଲେ ତାଙ୍କ ଗୋଡ଼ ଧରି ପକେଇବି, ତାଙ୍କୁ ଯେମିତି ହେଲେ ରାଜି କରେଇଦେବି। କିନ୍ତୁ ମୋ ଭାଗ୍ୟକୁ ତାଙ୍କ ଦୁର୍ଭାଗ୍ୟ ସହିଲାନି।
ତୁ ଭାବି ଦେଇଛୁ ନା, ଏବେ ଦେଖ, ଆଣ୍ଟି ତତେ ଆୟୁଷ୍ମାନଙ୍କ ସାଙ୍ଗରେ ଏକାଠି କରିବା ପାଇଁ ହିଁ ଫେରିବେ। ଏଇ, କୁଆଡ଼େ?
ଆୟୁଷକୁ କଥା ଦେଇଛି, ଅଜା ଆଈଙ୍କ କେୟାର ନେବି। ତାଙ୍କ ମନରେ ବି ସାହସ ଦେବା ପାଇଁ ପଡ଼ିବ। ଆସୁଛି।
Brave girl.